ମାୟାବିନୀର ମାୟାଜାଲରେ ପଡ଼ିଯାଇଥିଲେ ଅନେକ ମୋହଗ୍ରସ୍ତ ମଣିଷ। ଦେହର ମୋହରେ କାଳେ ସେ ଟାଣି ଆଣୁଥିଲା ସମସ୍ତଙ୍କୁ। ଦୁର୍ବଳ ମୁହୂର୍ତ୍ତକୁ କରିଥିଲା ରୋଜଗାରର ବେଳା। ଅସଂଯତ ଫଟୋକୁ ପୁଞ୍ଜି କରି ପୁଳା ପୁଳା ଟଙ୍କା ରୋଜଗାର କରୁଥିଲା। ଅୟସ ଆରାମର ନଥିଲା ଅଭାବ। ଦିନ ଥିଲା ତା ଇସାରାରେ କାହିଁ କାହିଁ ଲୋକ ବସ୍ ଉଠେଉଥିଲେ। କିନ୍ତୁ ଏବେ ସେ ମାୟାବିନୀର ମାୟା ମରିଚିକା ପାଲଟି ଯାଇଛି। ବିଳାସ ବଦଳରେ ଏବେ ବିଳାପ କରୁଛି ସେ ମାୟାବିନୀ। ପ୍ରଘଟ ହୋଇଯାଇଛି ତାର ସବୁ କଳା କାରସାଦି କାରନାମା। ନମସ୍କାର, ଚାର୍ଜସିଟ୍କୁ ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ଚର୍ଚ୍ଚିତ ଅର୍ଚ୍ଚନାକୁ ନେଇ ଥମୁନି ଚର୍ଚ୍ଚା। ଖୋଲୁଛି ଗୋଟିଏ ପରେ ଗୋଟିଏ ପାପର ପେଡ଼ି। ପ୍ରଭାବଶାଳୀଙ୍କ ମହଲରେ ଛାନିଆ ସୃଷ୍ଟି କରିଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଗତ ସପ୍ତାହ ସାରା ଲାଗି ରହିଥିଲା କଳ୍ପନା ଜଳ୍ପନା। ଆଜିର ଚାର୍ଜସିଟ୍ରେ ଆସନ୍ତୁ ଖୋଲିବା ଅର୍ଚ୍ଚନା ମାମଲାର ଭିନ୍ନ ଭିନ୍ନ ଫର୍ଦ୍ଦ। ଘଟଣାକ୍ରମ ଏବଂ ଅର୍ଚ୍ଚନାର ଉତ୍ଥାନରୁ ପତନ ଯାଏଁ ସବୁ ସତ କାହାଣୀ ଜାଣିବେ ଆଜିର ଅଧ୍ୟାୟରେ। ରାଜ୍ୟରେ ଏବେ ମାୟାବିନୀ ଅର୍ଚ୍ଚନାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଦିନ ବିତୁଛି ଆଉ ସେକ୍ସ ଆଣ୍ଡ ବ୍ଲାକମେଲିଂର ଅନେକ ଅକୁହା କଥା ପାଉଁଶ ତଳର ନିଆଁ ଭଳି ପୁଣି ଜଳି ଉଠୁଛି। ପାୱାର କରିଡର ଠାରୁ ଚା ଖଟି ଯାଏଁ ସବୁଠି ଅର୍ଚ୍ଚନାଙ୍କ କାରନାମାକୁ ନେଇ ଚାଲିଛି ନାନା ଆଲୋଚନା। ଏପଟେ ଏହି ହାଇ ପ୍ରୋଫାଇଲ ମାମଲାରେ କମିଶନରେଟ୍ ପୋଲିସର ଆକ୍ସନ ଉପରେ ବି ରହିଛି ଅନେକ ସମସ୍ତଙ୍କର ନଜର। ପୁରା ଘଟଣାରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ପଦାକୁ ଆସିବା ପରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜଘନ୍ୟ କାରନାମା ପଦାକୁ ଆସିବା ପରେ ତଦନ୍ତକୁ ବ୍ୟାପକ କରିଛି ପୋଲିସ। ସମ୍ପତ୍ତିର ପାହାଡ଼ କେମିତି ଠୁଳ କଲେ ଅର୍ଚ୍ଚନା, ତାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ପ୍ଲଟ ଓ ଫ୍ଲାଟ ସହ ବ୍ୟାଙ୍କ ଜମାର ହିସାବ କିତାବ ପାଇଁ ଅଧିକୃତ ଅଧିକାରୀ ଓ ଆରବିଆଇକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ପଛର ମଧ୍ୟ ମୁଖ୍ୟ ଖଳନାୟିକା ବୋଲି ସ୍ପଷ୍ଟ କରିଛନ୍ତି ଡିସିପି। ରାଜ୍ୟରେ ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ହୋଇପାରେ ସିଜ୍। ଅର୍ଚ୍ଚନାଙ୍କ କେତେ ସମ୍ପତ୍ତି ରହିଛି, ସେ ଭିତରେ କେତେ ଫ୍ଲାଟ୍ ଓ କେତେ ପ୍ଲଟ୍ ରହିଛି, ଏହାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ବେଆଇନ ଭାବେ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଠୁଳ କରିଥିବା ଅର୍ଚ୍ଚନାଙ୍କ ସମ୍ପତ୍ତି ବ୍ୟାଙ୍କ ଜମାର ହେବ ତଦନ୍ତ। ସମ୍ପତ୍ତି ତାଲିକା ଦେବା ପାଇଁ ଅଧିକୃତ ଅଧିକାରୀମାନଙ୍କୁ ଚିଠି ଲେଖାଯାଇଛି। ସେହିପରି ତାଙ୍କ ନାଁରେ କେତେ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କରେ କେତେ ଫିକ୍ସଡ ଡିପୋଜିଟ୍ ରହିଛି, ଗତ 5 ବର୍ଷରେ କେତେ ଅର୍ଥ ନେଣଦେଣ ରହିଛି, ଏସବୁ ତଥ୍ୟ ଆରବିଆଇକୁ ମାଗିଛି କମିଶନରେଟ୍ ପୋଲିସ। ଏଥିସହ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଁରେ କୌଣସି କମ୍ପାନୀ ପଞ୍ଜୀକୃତ ହୋଇଛି କି ନାହିଁ ତାହା ଜାଣିବାକୁ ରେଜିଷ୍ଟ୍ରାର ଅଫ୍ କମ୍ପାନୀକୁ ଚିଠି ଲେଖାଯାଇଥିବା କହିଛନ୍ତି ଡିସିପି।
ଆରବିଆଇକୁ ଆମେ ଲେଖିଛୁ କି ଯେତେ ବି ତାଙ୍କ ନାଁରେ ଆକାଉଣ୍ଟ ଅଛି, ଫିକ୍ସ ଡିପୋଜିଟ୍ସ ଅଛି ୟା ଅନ୍ୟ 5 ବର୍ଷରେ ଟ୍ରାଞ୍ଜାକ୍ସନ୍ ସେ କରିଛନ୍ତି, ସେଟା ସେ ଡିଟେଲ୍ ସେୟାର କରିବାକୁ। କନସର୍ନ ଅଥରିଟିଜ୍କୁ ଆମେ ଲେଖିଛୁ ତାଙ୍କର ଲ୍ୟାଣ୍ଡେଡ୍ ପ୍ରପର୍ଟି ଯାହା ବି ଅଛି ସେଟା ଏସର୍ଟେନ୍ କରିବା ପାଇଁ। और ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍କୁ ମଧ୍ୟ ଲେଖାଯାଇଛି କି ତାଙ୍କ ନାଁରେ ଯଦି କିଛି କମ୍ପାନୀ ୱମ୍ପାନୀ ଅଛି, ସେଇଟା ତାକୁ ବି ଏକ୍ଜାମିନେସନ୍ କରିକି ସେ ରିପୋର୍ଟ ଆମକୁ ଦେବେ।
ବିଭିନ୍ନ ଯୁବତୀଙ୍କ ଜରିଆରେ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ପ୍ରଯୋଜକ, ବିଲ୍ଡରଙ୍କୁ ହନି ଟ୍ରାପ୍ରେ ଫସାଇ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ଯୁବତୀଙ୍କ ସହ ସେମାନଙ୍କ ଅସଂଯତ ଅବସ୍ଥାର ଫଟୋ କିମ୍ବା ଭିଡିଓ ଗୋପନରେ ଉଠାଇ କରୁଥିଲେ ବ୍ଲାକମେଲ। ସାମାଜିକ ପ୍ରତିଷ୍ଠା ବିପନ୍ନ ହେବା ଭୟରେ ପ୍ରଭାବଶାଳୀ ବ୍ୟକ୍ତିମାନେ ଅର୍ଚ୍ଚନାକୁ ଲକ୍ଷ ଲକ୍ଷ ଟଙ୍କା ଦେଉଥିଲେ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ହିଁ ମୁଖ୍ୟ ଖଳନାୟିକା ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ଗତ 2 ତାରିଖରେ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାମରେ ଅଭିଯୋଗ କରିଥିଲେ ଜଣେ ଯୁବତୀ। କହିଥିଲେ ତାଙ୍କର କିଛି ନଗ୍ନ ଫଟୋ ରଖି ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିବାକୁ ଧମକାଇଥିଲେ। ଖଣ୍ଡଗିରି ଥାନାରେ ଦାଏର ଯୁବତୀଙ୍କ ଏତଲା ଆଧାରରେ ଅର୍ଚ୍ଚନାକୁ ଗିରଫ କରି ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଛି। ଦରକାର ପଡ଼ିଲେ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ଖଣ୍ଡଗିରି ଥାନା ଛଡ଼ା ନୟାପଲ୍ଲୀ ଥାନାରେ ମଧ୍ୟ ଅର୍ଚ୍ଚନାଙ୍କ ବିରୋଧରେ ଗୋଟିଏ ଏତଲା ହୋଇଛି। ଯଦି ଅନ୍ୟ କେଉଁ ଥାନାରେ ଏତଲା ହୋଇଥାଏ, ତାର ଅନୁଧ୍ୟାନ କରାଯିବ।
ଫିଲ୍ମ ପ୍ରାୟୋଜକ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ और ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି। ତାଙ୍କର କଲପେବିଲିଟି ଆସିଲା ଏ କେସ୍ରେ। ସେ ମେନ୍ ଯେଉଁ କନସ୍ପିରେଟର ଅଛନ୍ତି, ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ ସେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।
ପୋଲିସର ଏକ ଟିମ୍ ଅର୍ଚ୍ଚନାଙ୍କ ଘରକୁ ଯାଇ ସମସ୍ତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରିଛି। ସେ ଭିତରେ mobile, pen drive, laptop, computer, tab, hard disk ରହିଛି। ହନିଟ୍ରାପ ମାମଲାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇପାରିନାହିଁ। ତାଛଡ଼ା ଏହି ଘଟଣାରେ ଯଦି ଆଉ କାହାର ହାତ ରହିଥାଏ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଖୁବ୍ କମ୍ ଦିନରେ ଖୁବ୍ ଉପରକୁ ଉଠିଥିଲା ମାୟାବିନୀ ଅର୍ଚ୍ଚନା ନାଗ। ରାଜଧାନୀରେ ରାଣୀ ହୋଇ ଚଳାଉଥିଲା ସେକ୍ସ ଆଉ ବ୍ଲାକମେଲିଂର କଳା ସାମ୍ରାଜ୍ୟ, ଯେଉଁଥିରେ ଅର୍ଚ୍ଚନାକୁ ପୁରା ସାଥ ଦେଉଥିଲେ ସ୍ୱାମୀ ଜଗବନ୍ଧୁ। ବାଲେଶ୍ୱରର ଜଳେଶ୍ୱରର ନୂଆଣିଆ ଚାଳ ଘରୁ ଆସିଥିବା ଜଗବନ୍ଧୁ ମଧ୍ୟ ଭୁବନେଶ୍ୱରରେ ଚଳୁଥିଲା ଏକଦମ ସମ୍ରାଟର ଜୀବନ। ତେବେ ଏତେ କମ୍ ଦିନରେ କେମିତି ଏହି ଦମ୍ପତି ଏତେ ସମ୍ପତ୍ତିର ମାଲିକ ହୋଇଗଲେ? ସେକ୍ସ ଆଉ ବ୍ଲାକମେଲିଂର କାରବାର କେବେ ଆଉ କେମିତି ଆରମ୍ଭ କରିଥିଲେ ଏମାନେ? କ'ଣ ଏମାନଙ୍କର ଅତୀତ? କେଉଁଠୁ ହୋଇଥିଲା ଆରମ୍ଭ? ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ପୁରା କାହାଣୀ ଜାଣନ୍ତୁ ଆରମ୍ଭରୁ।
ତେଜରାତି ଦୋକାନରୁ କୋଟିପତି, 4 ବର୍ଷ ଭିତରେ ବିଶାଳ ସାମ୍ରାଜ୍ୟ, କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ଜଗବନ୍ଧୁ ଓ ସ୍ତ୍ରୀ ଅର୍ଚ୍ଚନାଙ୍କୁ ନେଇ ଚର୍ଚ୍ଚା। ଭୁବନେଶ୍ୱର ପଳାଶୁଣୀରେ ଇଏ ହେଉଛି ଜଗବନ୍ଧୁ ଓ ଅର୍ଚ୍ଚନାଙ୍କ ଆଲିସାନ ଘର। ବାହାରୁ ଯେମିତି, ଘର ଭିତରେ ବି ସେମିତି ଚାକଚକ୍ୟ। କୋଟି କୋଟି ଟଙ୍କାର ନାମୀ ଦାମୀ ସାମଗ୍ରୀ ଲାଗିଛି ଏହି ଘରେ। ଆଉ ଇଏ ହେଉଛି ଜଗବନ୍ଧୁ ଚାନ୍ଦଙ୍କ ଗାଁ ଘର, ମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାଉଁଶବାଣୀ ଗାଁର ଘର। 10 ବର୍ଷ ତଳେ ଜଗବନ୍ଧୁ ଗାଁ ଛକରେ ଏକ ଛୋଟିଆ ଗ୍ରୋସରୀ ଦୋକାନ କରିଥିଲେ। ସେଥିରୁ ଯାହା ମିଳୁଥିଲା, ବହୁ କଷ୍ଟରେ ଚଳୁଥିଲା ପରିବାର। ଅଧିକ ରୋଜଗାର କରିବା ଆଶାରେ 4 ବର୍ଷ ତଳେ ଭୁବନେଶ୍ୱର ପଳାଇ ଆସିଥିଲେ ଜଗବନ୍ଧୁ। ଏକ ଫାଇନାନ୍ସ କମ୍ପାନୀରେ କାମ କରିବା ସହିତ କିଛି ସହଯୋଗୀଙ୍କ ସହିତ ପାର୍ଟନରସିପରେ ପୁରୁଣା ଗାଡ଼ି ସୋରୁମ୍ କରିଥିଲେ। ସେହି ସମୟରେ ଜଗବନ୍ଧୁଙ୍କ ସହ ଅର୍ଚ୍ଚନା ନାଗଙ୍କ ଦେଖା ସାକ୍ଷାତ, ତାପରେ ବଢ଼ିଲା ସମ୍ପର୍କ, ଆଉ ଏହାର କିଛି ମାସ ପରେ ହେଲା ବିବାହ। ତେବେ ଏହି 4 ବର୍ଷ ଭିତରେ ଏମିତି କଣ ହେଲା ଯେ ଜଗବନ୍ଧୁ ପାଲଟିଗଲେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ? ଗାଁରେ ବାପା, ମା, ଭାଇ ପରିବାର ଆଜବେଷ୍ଟ ଘରେ ଦୟନୀୟ ଅବସ୍ଥାରେ ଚଳୁଥିବା ବେଳେ ଭୁବନେଶ୍ୱରରେ ଅୟସ ଜୀବନ ବିତାଉଥିଲେ ଜଗବନ୍ଧୁ। ଏତେ କମ ଦିନରେ ଏତେ ବଡ଼ ବିଶାଳ ସାମ୍ରାଜ୍ୟ କଲେ କେମିତି, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ଜଗବନ୍ଧୁଙ୍କ ପରିବାର ଲୋକ କ୍ୟାମେରା ସାମ୍ନାରେ କିଛି କହିବାକୁ ରଖଠକ୍ ମନା କରିଦେଇଥିଲେ ମଧ୍ୟ ନ କହି ନ କହି ତାଙ୍କ ପଡ଼ିଶାମାନଙ୍କ ପାଖରୁ ଅନେକ କଥା କ୍ୟାମେରା ପଛରେ ଜାଣିବାକୁ ମିଳିଛି। ଜଗବନ୍ଧୁ ବର୍ଷର ଥରେ ଦୁଇଥର ମାତ୍ର ଗାଁକୁ ଆସୁଥିବା ବେଳେ ସେଭଳି ଗାଁ ଲୋକ ବା ପରିବାର ସହିତ ତାଙ୍କର ନଥିଲା କୌଣସି ସମ୍ପର୍କ। ସେପଟେ ଚଳିତ ପଞ୍ଚାୟତ ଇଲେକ୍ସନ ବେଳେ ସେ ଭୋଟ ଦେବା ପାଇଁ ମଧ୍ୟ ଗାଁକୁ ଆସିନଥିଲେ। ଅର୍ଥାତ୍ ଆଲିସାନ ବଙ୍ଗଳାରେ ରହୁଥିବା ଜଗବନ୍ଧୁ ଅର୍ଚ୍ଚନା ତାଙ୍କର ନିଜର ବାପା ମା ବା ପରିବାରଙ୍କ ପ୍ରତି ନଥିଲା କୌଣସି ପ୍ରକାର ଦରଦ ବା ନଥିଲା କୌଣସି ପ୍ରକାର ସହଯୋଗ।
ଆଉ ଇଏ ହେଉଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ପୈତୃକ ଘର। କେସିଙ୍ଗାର ଏକ ଘରୋଇ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ ଅର୍ଚ୍ଚନା। ଏହାପରେ ସେ କୁଆଡ଼େ ଉଭାନ ହୋଇଯାଇଥିଲେ। ଏହାପରେ ହଠାତ୍ 2020ରେ ଦୀପାବଳିରେ ଘରେ ପହଞ୍ଚିଥିଲେ ଅର୍ଚ୍ଚନା। ଏକ ଦାମୀ ଗାଡ଼ିରେ ପହଞ୍ଚି ଦୀପାବଳି ପାଳିଥିଲେ। 6 ମାସ ତଳେ ପୁଣି ଘରକୁ ଆସିଥିଲେ ଅର୍ଚ୍ଚନା, ଆଉ ତା ପରଠାରୁ ଆସିନଥିବା କହିଛନ୍ତି ସ୍ଥାନୀୟ ଲୋକେ। ହେଲେ ପରିବାର ଲୋକଙ୍କ ସହିତ ଅର୍ଚ୍ଚନାଙ୍କର ବେଶ ଭଲ ସମ୍ପର୍କ ଥିଲା। ପରିବାରକୁ ବହୁ ସମୟରେ ଆର୍ଥିକ ସହାୟତା ଯୋଗାଇଛନ୍ତି ଲେଡି ବ୍ଲାକମେଲର।
କଳାହାଣ୍ଡି ଜିଲ୍ଲାରୁ ରାଜଧାନୀ ଯାଇ ବିଭିନ୍ନ ବଡ଼ ବଡ଼ ନେତା ଏବଂ ଅଫିସରକୁ ଫସାଇ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ବର୍ତ୍ତମାନ ଝାରପଡ଼ା ଜେଲରେ। ବଡ଼ ବଡ଼ ନେତା ଏବଂ ଅଫିସରଙ୍କର ଏଥିରେ ସମ୍ପୃକ୍ତି ଥିବାବେଳେ ତଦନ୍ତକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା।
ଭୁବନେଶ୍ୱରରେ ଆଲିସାନ ଘର, ବିଳାସମୟ କୋଠରୀ ସାଙ୍ଗକୁ ଲାଗିଛି ନାମୀ ଦାମୀ ଫର୍ଣ୍ଣିଚର। ଏହି ଘରକୁ ବହୁ ସମୟରେ ବଡ଼ ବଡ଼ିଆଙ୍କର ଆତଯାତ ରହୁଥିଲା। ଏହି ଘରେ ଅନେକ ସମୟରେ ଚାଲୁଥିଲା ଫିଲ୍ମ ସୁଟିଂ। ଫିଲ୍ମ ସୁଟିଂ ପରେ ଅଶ୍ଳୀଳ ଫିଲ୍ମ ହେଉଥିବା ଚର୍ଚ୍ଚା ହେଉଛି। ଏଣୁ ଏସବୁର ତଦନ୍ତ ହେଉ। ଇଡି ଖୋଳତାଡ଼ କରିବା ସହ ଅଶ୍ଳୀଳ ଫଟୋ ଓ ଭିଡିଓ ସୁଟିଂରେ ଆଉ କାହାର ସମ୍ପୃକ୍ତି ରହିଛି ତାହାର ତଦନ୍ତ ହେଉ ବୋଲି ଦାବି କରିଛନ୍ତି ସିନେ ପ୍ରଯୋଜକ।
ପର୍ଦ୍ଦାଫାଶ ତ ହେବା ଉଚିତ, କିନ୍ତୁ ତା ତ ହେବା ଉଚିତ ତ, କିନ୍ତୁ ଏ ଯେଉଁ ବିଳମ୍ବତା ଦେଖାଉଛି, ମୁଁ ଭାବୁଛି ମାନେ ଯେହେତୁ ସମସ୍ତେ ଥିବେ, ସହମତିରେ ସବୁ କାର୍ଯ୍ୟ ହେଇଛି, ତେଣୁ ସବୁ ବୋଧେ ନୀରବତା ଭିତରେ ରହିଯିବ।
ଯେଉଁମାନେ ଲୁଚି ଚାପିକି ଯାହା କରି ଚଲାଉଥିଲେ, ଏମିତି ସିନେମା ଇଣ୍ଡଷ୍ଟ୍ରି ତ ବଦନାମ ଅଛି। ସିନେମା ଲୋକ, ଓଡ଼ିଆ ସିନେମା ଲୋକ ଦେଖିବାକୁ ଯାଉନାହାନ୍ତି। ତାପରେ ଗୋଟି ଗୋଟି କରି, ଗୋଟେ ଗୋଟି କରି ବାହାରୁଛି କି ସିନେମା ଇଣ୍ଡଷ୍ଟ୍ରି ଜିନିଷ ଟେକା ମରା ହେଉଛି।
ମାୟାବିନୀ ମୋହରେ ପାଗଳ ହୋଇଛନ୍ତି ଅନେକ। ଅର୍ଚ୍ଚନା ଗିରଫ ପରେ ଏବେ ବହୁ ନେତା, ବ୍ୟବସାୟୀ, ଫିଲ୍ମ ପ୍ରଯୋଜକ ଛାନିଆ, ପୋଲିସ ବି ଚାପରେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ହନିଟ୍ରାପ ପଛରେ କେବଳ ଅର୍ଚ୍ଚନା ନୁହେଁ, ଥିଲା ଏକ ବଡ଼ ଗ୍ୟାଙ୍ଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ସହ ଥିଲେ ଆଉ ଜଣେ ଖାସ୍ ଯୁବକ, ଯାହାର ନାଁ ଖଗେଶ୍ୱର ପାତ୍ର। ହନିଟ୍ରାପକୁ ନେଇ କମିଶନରେଟ୍ ପୋଲିସର ଘଣ୍ଟା ଚକଟା ପରେ ସାମ୍ନାକୁ ଆସିଥିଲା ଖଗେଶ୍ୱରଙ୍କର ଚେହେରା ଓ କାରନାମା। ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବି ତାଙ୍କ ଏତଲାରେ ଉଲ୍ଲେଖ କରିଥିଲେ ଖଗେଶ୍ୱରଙ୍କ ନାଁ। ଜଣାପଡ଼ିଥିଲା ଭୁବନେଶ୍ୱର ଜାଗମରା ଭଡ଼ା ଘରେ ହିଁ ପ୍ରଥମେ ବିଛା ଯାଇଥିଲା ନାଗ ଫାଶର ସେଜ।
ହନିଟ୍ରାପ ଘଟଣାକୁ ନେଇ ସାରା ଓଡ଼ିଶାରେ ହଇଚଇ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ଗ୍ୟାଙ୍ଗ କେମିତି ବଡ଼ ବଡ଼ ଲୋକଙ୍କୁ ଫସାଇ କରୁଥିଲେ ବ୍ଲାକମେଲ, ତାର ପର୍ଦ୍ଦାଫାଶ ହୋଇଛି। ଏବେ ସାମ୍ନାକୁ ଆସିଛନ୍ତି ବ୍ଲାକମେଲର ଗ୍ୟାଙ୍ଗର ଆଉ ଏକ ଚେହେରା, ଅର୍ଚ୍ଚନାଙ୍କ ଖାସ୍ ସହଯୋଗୀ ଖଗେଶ୍ୱର ପାତ୍ର। ହନିଟ୍ରାପ ରାକେଟ ପଛରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ସହ ସାମିଲ ଥିଲେ ଖଗେଶ୍ୱର। ଅର୍ଚ୍ଚନାଙ୍କ ଦାମୀ କାର୍ ଥିଲା ଖଗେଶ୍ୱରଙ୍କ ନାମରେ। କଟକ ଜିଲ୍ଲା ନିଆଳି ଅଞ୍ଚଳର ଖଗେଶ୍ୱର ପ୍ରଥମେ ରସୁଲଗଡ଼ ଅଞ୍ଚଳରେ କରିଥିଲେ ଏକ ତେଜରାତି ଦୋକାନ। ପରେ ଜଗବନ୍ଧୁଙ୍କ ସହ ମିଶି ଚଳାଇଥିଲେ ପୁରୁଣା ଗାଡ଼ି କିଣାବିକା ବ୍ୟବସାୟ।
ଅର୍ଚ୍ଚନା ନାଗଙ୍କ ମୁଖ୍ୟ ସହଯୋଗୀ ଖଗେଶ୍ୱରଙ୍କୁ ନେଇ ବଢ଼ୁଛି ସସ୍ପେନ୍ସ। ଅର୍ଚ୍ଚନା ଗିରଫ ପରେ ଖଗେଶ୍ୱରଙ୍କର କୌଣସି ଆତାପତା ମିଳୁନି। କୁହାଯାଉଛି କେବେ କେଉଁଠି ଅର୍ଚ୍ଚନା ନିଜର ନାଗଫାଶରେ କାହାକୁ ଛନ୍ଦିବେ ସବୁର ତାଲିକା କରୁଥିଲେ ଖଗେଶ୍ୱର।
ବ୍ଲାକମେଲର ଗ୍ୟାଙ୍ଗର ଅନ୍ୟତମ ସଦସ୍ୟ ଖଗେଶ୍ୱର ପାତ୍ରଙ୍କ ମୁଖା ଖୋଲିଛନ୍ତି ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବେହେରା। ଗତ 2 ତାରିଖରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଯେଉଁ ଏତଲା ଦେଇଥିଲେ, ସେଥିରେ ସେ ଅର୍ଚ୍ଚନା, ଜଗବନ୍ଧୁଙ୍କ ସହିତ ଖଗେଶ୍ୱରଙ୍କ ନାଁ ଉଲ୍ଲେଖ କରିଥିଲେ। ହନିଟ୍ରାପ୍ର ସ୍କ୍ରିପ୍ଟ ତିଆରି କରୁଥିଲେ ଅର୍ଚ୍ଚନା, ଆଉ ସେ ସ୍କ୍ରିପ୍ଟର ସିନେମାଟୋଗ୍ରାଫି କରାଯାଉଥିଲା ଅର୍ଚ୍ଚନା ରହୁଥିବା ଜାଗମରା ଭଡ଼ା ଘରେ, ଯେଉଁ ଘରେ 2016ରୁ 2018 ପର୍ଯ୍ୟନ୍ତ ରହୁଥିଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ।
ଆମେ ଯେଉଁ ଘର ଆପଣଙ୍କୁ ଦେଖାଉଛୁ, ଏଇ ଘରେ ହିଁ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ପ୍ରଥମେ ରହୁଥିଲେ 2016ରୁ 2018 ମସିହା ପର୍ଯ୍ୟନ୍ତ।
ଏତଲାରେ ଆହୁରି ଅନେକ ସାଂଘାତିକ କଥା ଲେଖିଛନ୍ତି ଶ୍ରଦ୍ଧାଞ୍ଜଳି। ବଡ଼ ବଡ଼ିଆଙ୍କୁ ହନିଟ୍ରାପରେ ଫସାଇ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର କୋଟି କୋଟି ଟଙ୍କା ଆଦାୟ କରିଥିଲେ। ତାଙ୍କୁ ମୋହରା କରି ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଫସାଇବା ପରେ ଅର୍ଥ ଦାବି କରିଥିଲେ। ଏପରିକି ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କ ଦସ୍ତଖତକୁ ଜାଲ କରି ଅକ୍ଷୟ ପରିଜାଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନାରେ ଦେଇଥିଲେ ମିଛ ଏଫଆଇଆର୍। ଅର୍ଚ୍ଚନାଙ୍କ ଫୋନ୍ ନ ଉଠାଇବାରୁ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କ ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିବା କଥା ଏତଲାରେ ଲେଖିଛନ୍ତି ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପରେ ଗୋଟିଏ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର। ନେତା ମନ୍ତ୍ରୀଙ୍କୁ ବ୍ଲାକମେଲିଂ କରୁଥିବା ଅର୍ଚ୍ଚନା କ୍ରିକେଟ ଷ୍ଟାଡିୟମରେ ମଧ୍ୟ ପତିଆରା ଦେଖାଇଥିଲେ। ଜଣେ ପୂର୍ବତନ ମନ୍ତ୍ରୀ ତଥା ଶାସକ ଦଳର ବିଧାୟକ ଅର୍ଚ୍ଚନାଙ୍କୁ ଦେଇଥିଲେ 50ଟି ଭିଆଇପି ପାସ୍। ସେହିଭଳି ଅର୍ଚ୍ଚନାଙ୍କ ନାଗଫାସରେ ପଡ଼ି ଅବସରପ୍ରାପ୍ତ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଦେଇଛନ୍ତି ସୁନା ମୁଦି। ଏନେଇ ଅର୍ଚ୍ଚନାଙ୍କର ଏକ ଚାଟିଂ ଏବେ ଭାଇରାଲ ହେଉଛି। ସେପଟେ ଆରବିଆଇ ଠାରୁ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ତଥ୍ୟ ପାଇଛି ତଦନ୍ତକାରୀ ଟିମ୍। 5 ବର୍ଷ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ପୋଲିସକୁ ଦେଇଛି।
ଅର୍ଚ୍ଚନା ନାଗ ଫାଶରେ ପୁଣି ଜଣେ ନେତା। ଜାଲରେ ପଡ଼ିଥିଲେ ପୂର୍ବତନ ମନ୍ତ୍ରୀ ତଥା ଏବେକାର ଜଣେ ବିଧାୟକ। ବାରବାଟୀ ମ୍ୟାଚ୍ ପାଇଁ ଢାଳି ଦେଇଥିଲେ ଭିଭିଆଇପି ପାସ୍। 2 ମାସ ତଳେ ବାରବାଟୀରେ ହୋଇଥିବା କ୍ରିକେଟ ମ୍ୟାଚ୍ ପାଇଁ ଅର୍ଚ୍ଚନାଙ୍କୁ ମିଳିଥିଲା 50ଟି ଭିଭିଆଇପି ପାସ୍। ଚର୍ଚ୍ଚା ହେଉଛି କି ଅର୍ଚ୍ଚନାଙ୍କୁ ପଶ୍ଚିମ ଓଡ଼ିଶାର ଜଣେ ପୂର୍ବତନ ମନ୍ତ୍ରୀ ତଥା ଏବେକାର ବିଧାୟକ ଏହି ଭିଭିଆଇପି ପାସ୍ ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ଅର୍ଚ୍ଚନା ଖେଳ ଦେଖିବାକୁ ଷ୍ଟାଡିୟମକୁ ଯିବାବେଳେ କେଉଁ ଗେଟ୍ରେ ଯିବେ, ଗାଡ଼ି କେଉଁଠି ରଖିବେ, ସବୁ କିଛିର ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଆଉ ଏସବୁ ସେତେବେଳର ପାୱାରଫୁଲ ମନ୍ତ୍ରୀ ଭାବରେ ଜଣାଶୁଣା ଥିବା ଏହି ବିଧାୟକ ବ୍ୟବସ୍ଥା କରିଥିଲେ।
କିଏ ସେହି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଯିଏକି ଅର୍ଚ୍ଚନାକୁ ଏତେ ମାତ୍ରାରେ ଅନୁକମ୍ପା ଦେଖାଇଥିଲେ, ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ 50ଟି ଭିଭିଆଇ ପାସ୍ ଦେଇଥିଲେ? କୁଆଡ଼େ ଚର୍ଚ୍ଚା ହେଉଛି ସମ୍ପୃକ୍ତ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କ ହନି ଟ୍ରାପ୍ର ଶିକାର ହୋଇଛନ୍ତି।
ସେହିପରି ଲେଡି ବ୍ଲାକମେଲରଙ୍କ ସାମ୍ନାରୁ ଆସିଛି ଆଉ ଏକ ଚାଟିଂ, ଯାହାକି ଏବେ ଭାଇରାଲ ହୋଇ ଘୁରି ବୁଲୁଛି। ଏହି ଚାଟିଂରେ ଅର୍ଚ୍ଚନା ନିଜର ସାଙ୍ଗକୁ କହୁଛନ୍ତି, ଡିସିପି ଶତପଥୀ ସାର୍ ତାଙ୍କୁ ଏକ ଗୋଲ୍ଡ ରିଙ୍ଗ ଦେଇଛନ୍ତି। ଏହାପରେ ଅର୍ଚ୍ଚନାକୁ ତାଙ୍କ ସାଙ୍ଗ କହୁଛନ୍ତି, ତୁମ ଡିସିପି ସାର୍ଙ୍କୁ କୁହ ଆମକୁ ବି ଗିଫ୍ଟ କରିବେ।
କିଏ ସେହି କମିଶନର ପୁଲିସର ଅବସରପ୍ରାପ୍ତ ଡିସିପି ଶତପଥୀ, ଯିଏକି ଅର୍ଚ୍ଚନାଙ୍କ ଜନ୍ମଦିନରେ ତାଙ୍କୁ ଗିଫ୍ଟ କରିଥିଲେ ସୁନାର ମୁଦି ଏବଂ ସବୁବେଳେ ତାଙ୍କ ଦ୍ୱାର ଅର୍ଚ୍ଚନାଙ୍କ ପାଇଁ ଖୋଲା ଥିଲା।
ଏହାରି ଭିତରେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟର ତଥ୍ୟ ପାଇଛି ପୋଲିସ। ବିଗତ 5 ବର୍ଷର ଟ୍ରାଞ୍ଜାକ୍ସନର ତଥ୍ୟ ଆରବିଆଇରୁ ମାଗିଥିଲା ପୋଲିସ। ମିଳିଥିବା ତଥ୍ୟ ଅନୁସାରେ 5 ବର୍ଷରେ ଅର୍ଚ୍ଚନା କାହା ପାଖରୁ ଟଙ୍କା ଆଣିଥିଲେ ଓ କାହାକୁ ଟଙ୍କା ଦେଇଥିଲେ, ସେ ନେଇ ତଥ୍ୟ ମଗାଯାଇଥିଲା, ଯାହାର ସବିଶେଷ ବିବରଣୀ ମିଳିଛି। ତେବେ ଅର୍ଚ୍ଚନା ବାବଦରେ ଆରବିଆଇରୁ କେଉଁ ତଥ୍ୟ ମିଳିଲା, ତାହା ସ୍ପଷ୍ଟ କରୁନି ପୋଲିସର ତଦନ୍ତକାରୀ ଟିମ୍।
ଯଦିଓ ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି ତାହା ସ୍ପଷ୍ଟ ହୋଇନାହିଁ, ତେବେ ପୋଲିସ କୋଉଠି ନା କୋଉଠି ତାଙ୍କ ଆକାଉଣ୍ଟ ସମେତ ତାଙ୍କର ସମ୍ପର୍କୀୟ ଆକାଉଣ୍ଟ ମଧ୍ୟ ଛାନଭିନ କରୁଛି, ତାଙ୍କର ସ୍ୱାମୀଙ୍କର ଆକାଉଣ୍ଟ ମଧ୍ୟ ଯାଞ୍ଚ କରୁଛି। ହୁଏତ ପୋଲିସ ଆଶା ରଖିଛି କିଛି ନା କିଛି ନୂଆ ନୂଆ ସୁରାକ କିମ୍ବା ନୂଆ ନୂଆ ପ୍ରମାଣ ସାମ୍ନାକୁ ଆସିବ।
ଦିନକୁ ଦିନ ଅର୍ଚ୍ଚନା ନାଗଙ୍କ ଗିରଫ ଘଟଣା ରୋଚକ ମୋଡ଼ ନେଉଛି। ବ୍ଲାକମେଲର ଲେଡିଙ୍କ ଭାନୁମତି ପେଡ଼ିରୁ ପ୍ରତିଦିନ ବାହାରୁଛି ନୂଆ ନୂଆ ପ୍ରଭାବଶାଳୀଙ୍କ ନାଁ। ମାଳ ମାଳ ନେତା ମନ୍ତ୍ରୀଙ୍କ ଭୂମିକା ବି ସାମ୍ନାକୁ ଆସୁଛି। ହେଲେ କାହିଁକି ପୋଲିସ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଜେରା କରୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପଦାକୁ ଆସୁଛି ଅର୍ଚ୍ଚନାଙ୍କ ହନିଟ୍ରାପର ଗୁମର। ଭୁବନେଶ୍ୱର ଜାଗମରାରେ ଆଉ ଏକ ଭଡ଼ା ଘରେ ଚାଲିଥିଲା ଅର୍ଚ୍ଚନାଙ୍କର ରଙ୍ଗଶାଳା, ଯେଉଁଠିକୁ ଆସୁଥିଲେ ବହୁ ବଡ଼ ବଡ଼ ଲୋକ। ଗୁପ୍ତରେ ସେ ଘରେ ଖଞ୍ଜା ଯାଇଥିବା କ୍ୟାମେରାରେ କଏଦ କରାଯାଉଥିଲା ପ୍ରଭାବଶାଳୀ ଲୋକଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଏବଂ ଫଟୋ, ଯାହାକୁ ଦେଖାଇ ସେମାନଙ୍କୁ କରାଯାଉଥିଲା ବ୍ଲାକମେଲିଂ। ଗୁପ୍ତ କ୍ୟାମେରା ଖଞ୍ଜା ଯାଉଥିଲା ଚାବି ରିଙ୍ଗରେ, ଇଲେକ୍ଟ୍ରିକ୍ ବଲ୍ବରେ। ଅର୍ଚ୍ଚନାଙ୍କ ଜାଲରେ ଫସି ନୟାଗଡ଼ର ଜଣେ ବ୍ୟବସାୟୀ ଓ ରାଜନେତା ଅର୍ଚ୍ଚନାଙ୍କୁ କାଳେ ଦେଇଥିଲେ 50 ଲକ୍ଷ ଟଙ୍କା।
ହନିଟ୍ରାପ ଅପରେସନର ସିକ୍ରେଟ ହାଉସ୍, ଯେଉଁଠି ଗୋପନରେ ସୁଟ୍ ହେଉଥିଲା ବଡ଼ ବଡ଼ ଲୋକଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଆଉ ଫଟୋ। ପରବର୍ତ୍ତୀ ସମୟରେ ଯେଉଁ ଫଟୋ ଓ ଭିଡ଼ିଓକୁ ଦେଖାଇ ପ୍ରଭାବଶାଳୀ ଲୋକଙ୍କୁ କରାଯାଉଥିଲା ବ୍ଲାକମେଲ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ହନିଟ୍ରାପ ଅପରେସନର କ୍ଲାଇମାକ୍ସ ସିନ୍ର ହଟସ୍ପଟ ପାଲଟିଥିଲା ଭୁବନେଶ୍ୱର ଜାଗମରାର ଭଡ଼ା ଘର, ଯେଉଁ ଘରେ ରହୁଥିଲେ ଅର୍ଚ୍ଚନାଙ୍କ ମୋହରା ସାଜିଥିବା ଶ୍ରଦ୍ଧାଞ୍ଜଳି ବେହେରା। ଏହା ହେଉଛି ସେଇ ଘର, ଯେଉଁ ଘରେ ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଉ ଅର୍ଚ୍ଚନାଙ୍କ ପ୍ରରୋଚନାରେ ଆସି ଅକ୍ଷୟଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଶ୍ରଦ୍ଧାଞ୍ଜଳି। ଅକ୍ଷୟଙ୍କ ଅଜାଣତରେ ଏହି ଘରେ ଗୁପ୍ତ କ୍ୟାମେରା ଖଞ୍ଜାଯାଇ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉତ୍ତୋଳନ କରାଯାଇଥିଲା।
ମିଳିଥିବା ସୂଚନା ଅନୁସାରେ ଖଣ୍ଡଗିରି ଜାଗମରାରେ ଅର୍ଚ୍ଚନାଙ୍କର ରହିଥିଲା ଏକ ଭଡ଼ା ଘର, ଯେଉଁ ଭଡ଼ା ଘରେ ବଡ଼ ବଡ଼ିଆଙ୍କ ଅଜାଣତରେ ସେମାନଙ୍କର ହେଉଥିଲା ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓର ସୁଟିଂ। ପ୍ରଥମେ ବ୍ଲାକମେଲିଂ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହେଉଥିଲା ଡିଲ୍। ଡିଲ୍ ଅନୁସାରେ ଏଗ୍ରିମେଣ୍ଟ ହେଉଥିଲା। ଟଙ୍କା ନଦେଲେ ତାଙ୍କର ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରିବାକୁ ଧମକ ଦେଉଥିଲେ ଅର୍ଚ୍ଚନା।
ଅର୍ଚ୍ଚନାଙ୍କ ନାଗଫାଶରେ ପଡ଼ି ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡର, ପ୍ରଯୋଜକ ହୋଇଛନ୍ତି ବ୍ଲାକମେଲର ଶିକାର। ସେ ଭିତରୁ ଅନେକଙ୍କ ଅଶ୍ଳୀଳ ଭିଡିଓ ସୁଟ୍ ହୋଇଛି ଜାଗମରାରେ ଥିବା ଭଡ଼ା ଘରେ। ହନିଟ୍ରାପରେ ଫସିବା ପରେ ଜାଗମରା ଘରକୁ ଆସନ୍ତି ଗ୍ରାହକ, ଯେଉଁଠି ବହୁ ପୂର୍ବରୁ ଅତି ସତର୍କତାର ସହ ଖଞ୍ଜି ଦିଆଯାଇଥାଏ ଗୁପ୍ତ କ୍ୟାମେରା। କେତେବେଳେ ଚାବି ରିଙ୍ଗରେ ତ କେତେବେଳେ ବଲ୍ବରେ, ଆଉ କେତେବେଳେ ସ୍ପାଏ କ୍ୟାମେରା ଖଞ୍ଜା ଯାଇଥାଏ ଭ୍ୟାନିଟିରେ। ଯୁବତୀଙ୍କ ସହ ଗ୍ରାହକଙ୍କ ଶାରୀରିକ ସମ୍ପର୍କ ବେଳର ଦୃଶ୍ୟ ଗୁପ୍ତ କ୍ୟାମେରାରେ କଏଦ କରାଯାଏ। ଗ୍ରାହକମାନଙ୍କୁ ଏଭଳି ଢଙ୍ଗରେ ଟ୍ରାପ୍ କରନ୍ତି ଅର୍ଚ୍ଚନା। ତାପରେ ଆରମ୍ଭ ହୁଏ ବ୍ଲାକମେଲିଂ। ନଗ୍ନ ଭିଡିଓ ଏବଂ ଫଟୋ ଲିକ୍ କରିଦେବାର ଭୟ ଦେଖାଯାଏ। ସାମାଜିକ ପ୍ରତିଷ୍ଠା ବିପନ୍ନ ହେବା ଭୟରେ ଅନେକ ଅର୍ଚ୍ଚନାଙ୍କ ସହ କରିନିଅନ୍ତି ଡିଲ୍। ଏଥିପାଇଁ ବିଧିବଦ୍ଧ ଭାବେ ଏଗ୍ରିମେଣ୍ଟ ବି କରନ୍ତି ଅର୍ଚ୍ଚନା। ଚୁକ୍ତି ଅନୁଯାୟୀ ଲକ୍ଷ ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ ବଢ଼ାଇ ଦେଇଥାନ୍ତି ହନି ଟ୍ରାପ୍ରେ ପଡ଼ିଥିବା ଲୋକେ।
ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ଫସିଥିଲେ ନୟାଗଡ଼ର ଜଣେ ଯୁବ ବ୍ୟବସାୟୀ ତଥା ପ୍ରତିଷ୍ଠିତ ରାଜନେତା, ଯାହାଙ୍କର ଅଶ୍ଳୀଳ ଫଟୋ ଉଠାଇ ତାକୁ ବ୍ଲାକମେଲ କରିଥିଲେ ଅର୍ଚ୍ଚନା। ଡିଲ୍ ଅନୁସାରେ ସମ୍ପୃକ୍ତ ବ୍ୟବସାୟୀ ଅର୍ଚ୍ଚନାକୁ ଦେଇଥିଲେ 50 ଲକ୍ଷ ଟଙ୍କା।
ଅର୍ଚ୍ଚନାଙ୍କ ଜାଗମରା ରଙ୍ଗଶାଳାକୁ ଆସୁଥିଲେ ଅନେକ ଗ୍ରାହକ। ତା ଭିତରେ ଏଭଳି ବ୍ୟକ୍ତି ଥିଲେ ଯାହାଙ୍କ ନାଁ ଅର୍ଚ୍ଚନାଙ୍କ ଇମେଲ ଓ ହନିଟ୍ରାପ ଡାଏରୀରେ ଲେଖାଯାଇଥିଲା। ଆଉ ଯେଉଁ ନାଁକୁ ଦେଖି ପୋଲିସର ବି ହୋସ୍ ଉଡ଼ିଯାଇଛି। କେବଳ ନୟାଗଡ଼ର ଯୁବ ବ୍ୟବସାୟୀ ତଥା ରାଜନେତା ନୁହନ୍ତି, କୁହାଯାଉଛି ହନିଟ୍ରାପରେ ଫସିଥିଲେ 15ରୁ ଅଧିକ ବିଧାୟକ। କିଛି ମନ୍ତ୍ରୀ ଓ ପୂର୍ବତନ ସାଂସଦଙ୍କୁ ମଧ୍ୟ ଫସାଇଥିଲେ ଅର୍ଚ୍ଚନା। ମାମଲା ରଫାଦଫା କରିବା ପାଇଁ ନୟାଗଡ଼ର ଯୁବ ବ୍ୟବସାୟୀ ଯେମିତି ଅର୍ଚ୍ଚନାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ, ସେମିତି ଆହୁରି ଅନେକ ନେତା ବି ଅର୍ଚ୍ଚନାଙ୍କୁ ବିପୁଳ ଅର୍ଥ ସହ ଭିନ୍ନ ଭିନ୍ନ କ୍ଷେତ୍ରରେ ଅହେତୁକ ଅନୁଗ୍ରହ ଦେଖାଇଛନ୍ତି। କୁହାଯାଉଛି ଅର୍ଚ୍ଚନାଙ୍କୁ କେନ୍ଦ୍ରୀୟ ଓଡ଼ିଶାର ଜଣେ ବିଧାୟକ ଏକ ଦାମୀ କାର୍ ଉପହାର ଆକାରରେ ଦେଇଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଜେଲର ଚାରିକାନ୍ଥ ଭିତରେ ବିତୁଛି ବ୍ଲାକମେଲର ଲେଡି ଅର୍ଚ୍ଚନାଙ୍କର ଜୀବନ। ହେଲେ ଏବେ ଅର୍ଚ୍ଚନାଙ୍କ ନଜରରେ ରହିଛି ଟିଭି ନ୍ୟୁଜ୍। ବରାବର ସେ ଟିଭିକୁ ନିଜ ସମ୍ପର୍କରେ ପ୍ରସାରିତ ହେଉଥିବା ଖବରକୁ ଭଲ ଭାବେ ଦେଖୁଛନ୍ତି। ତାଙ୍କ ବାବଦରେ କ'ଣ ସବୁ ନ୍ୟୁଜ୍ ପ୍ରସାରିତ ହେଉଛି, କିଏ କ'ଣ ବିବୃତ୍ତି ରଖିଛନ୍ତି, ଏସବୁ ବାବଦରେ ଅର୍ଚ୍ଚନା ରୀତିମତ ଖୋଜ ଖବର ରଖୁଥିବା ଏବେ ଶୁଣିବାକୁ ମିଳୁଛି। ଦିନେ ଅୟସରେ ସୁରମ୍ୟ ବଙ୍ଗଳା ଭିତରେ ମଖମଲି ଗଦିରେ ଶୋଉଥିବା ଅର୍ଚ୍ଚନା ଏବେ ଜେଲର ଅନ୍ଧାର କୋଠରୀ ଭିତରେ ମୁକ୍ତିର ବାଟ ଖୋଜୁଛନ୍ତି। କେମିତି ଜାମିନରେ ମୁକୁଳିବେ ସେ ନେଇ ଓକିଲ ପରାମର୍ଶ କରୁଛନ୍ତି। ସେପଟେ ଅର୍ଚ୍ଚନାଙ୍କ ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ଅର୍ଚ୍ଚନାଙ୍କ ସମ୍ପତ୍ତି ଇଡି ତଦନ୍ତ ସହ ବେଆଇନ ସମ୍ପତ୍ତିକୁ ବାଜ୍ୟାପ୍ତି ନେଇ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଅର୍ଚ୍ଚନାଙ୍କୁ ଜେଲରେ ରଖି ଜେରା କରିବାର ଯୋଜନା କରୁଛି କମିଶନରେଟ୍ ପୋଲିସ।
ଜେଲର ଚାରିକାନ୍ଥ ଭିତରେ ଲେଡି ବ୍ଲାକମେଲର। ଜେଲ ଭିତରେ ରହି ରଖୁଛନ୍ତି ଟିକିନିଖି ଖବର। ଟିଭିରେ ବରାବର କରୁଛନ୍ତି ନ୍ୟୁଜ୍ ଟ୍ରାକ୍। ଭୁବନେଶ୍ୱର ଝାରପଡ଼ା ଜେଲରେ ଥିବା ଅର୍ଚ୍ଚନା ନାଗ ଟିଭିରେ ତାଙ୍କ ବିଷୟରେ କେଉଁ ଚ୍ୟାନେଲ କଣ ଖବର ଦେଖାଇଲା ସବୁକୁ ନଜର ରଖିଛନ୍ତି। ଜେଲ କୋଠରୀ ଭିତରେ ଲାଗିଥିବା ଟିଭିରୁ ସବୁ ଖବରକୁ ଦେଖୁଛନ୍ତି। କେଉଁ କେଉଁ ରାଜନେତା ଓ ବ୍ୟବସାୟୀ ଫସିଥିଲେ, କିଏ କିଏ ବ୍ଲାକମେଲର ଶିକାର ହୋଇ ଟଙ୍କା ଦେଇଥିଲେ ଏବଂ ତାଙ୍କୁ ନେଇ କିଏ କଣ ବିବୃତ୍ତି ଦେଉଛନ୍ତି, ସବୁ ଉପରେ ରୀତିମତ ଖବର ଶୁଣୁଛନ୍ତି ଅର୍ଚ୍ଚନା। ଜେଲ ଭିତରେ ଲେଡି ବ୍ଲାକମେଲର ଏକଦମ ବିନ୍ଦାସ ମୁଡରେ ଥିବା ସୂଚନା ମିଳୁଛି। ତେବେ ଜେଲରେ ସାଧାରଣ ଖାଦ୍ୟ ଖାଉଛନ୍ତି ଅର୍ଚ୍ଚନା।
ମିଳିଥିବା ସୂଚନା ଅନୁସାରେ ଜେଲ୍ ଭିତରେ ଅଏସ କରୁଛନ୍ତି ଅର୍ଚ୍ଚନା।
ତାଙ୍କ ବିଷୟରେ କେଉଁ ଗଣମାଧ୍ୟମ ସଂସ୍ଥା କିଭଳି ଖବର ପରିବେଷଣ କରୁଛନ୍ତି, ସବୁର ଟିକନିକ ହିସାବ ରଖୁଛନ୍ତି। କିଭଳି ଜାମିନ ମିଳିବ ସେ ନେଇ ପ୍ରତିଦିନ ନିଜ ଓକିଲଙ୍କ ସହିତ ଯୋଗାଯୋଗ ରହୁଛନ୍ତି ଅର୍ଚ୍ଚନା।
ସେହିପରି ଜେଲରେ ଥାଇ ଜାମିନ ଆବେଦନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଅର୍ଚ୍ଚନା। ଓକିଲଙ୍କ ସହ ପରାମର୍ଶ କରିବା ସହ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନା ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ହୋଇପାରିନଥିଲା। ଏକାଧିକ ଓକିଲ ଆବେଦନ କରିଥିବାରୁ ଶୁଣାଣି ହୋଇପାରିନଥିଲା। ତେବେ ଜାମିନ ଆବେଦନ ବେଳେ ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି କି ଯେଉଁ ଦଫା ଲଗାଯାଇଛି ତାହା ଲଗାଇବା କଥା ନୁହେଁ। ଏନେଇ ପୋଲିସ ବିରୋଧରେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ଅର୍ଚ୍ଚନାଙ୍କ ଓକିଲ। ସେହିପରି ଅଭିଯୋଗକାରିଣୀ କହିଛନ୍ତି କି ପୂର୍ବରୁ ବୟାନ ନ ଦେଇ ଯୁବତୀ ଏବେ କାହିଁକି ମୁହଁ ଖୋଲୁଛନ୍ତି?
ଯେଉଁ ସବୁ ଗ୍ରାଉଣ୍ଡ ଅଛି, କିଛି ଦଫା ଅଛି ଯେଉଁଗୁଡ଼ା ତାଙ୍କ କେସ୍ରେ ଲାଗୁ ହେବା କଥା ନୁହଁ, ଯେଉଁଟା ଲାଗିଛି, ଯେଉଁ ଯେଉଁ ଗ୍ରାଉଣ୍ଡ ସବୁ ଅଛି ଆମେ ତାକୁ ଆଇଡେଣ୍ଟିଫାଏ କରେଇଛୁ। ଆଉ ଆମେ ଆମର ଯେଉଁ ବେଲ୍ ପ୍ଲିଆ ରହିଛି ଆମେ ତାକୁ ପ୍ରେଜେଣ୍ଟ କରୁଛୁ ଅନରେବୁଲ୍ କୋର୍ଟଙ୍କ ସାମ୍ନାରେ।
ସେ 16ଟା ଦଫା ଭିତରୁ ସେ ଯାହା ବି ହଉ, ଆଜ୍ ପର୍ ଏଫଆଇଆର ସେଟା କରାହେଇଛି, ସେ ସବୁ କନକକ୍ଟେଡ୍ ଷ୍ଟୋରି। ଆଉ ତା ଭିତରୁ 354C of IPC ଏଟା ଆଟ୍ରାକ୍ଟ ହିଁ କରୁନାହିଁ।
ସେ ଯାହା ତାଙ୍କ ପିଟିସନରେ ଦେଇଛନ୍ତି ତା ଉପରେ ହିୟରିଂଟା ହଉ। ଆମେ ପିଟିସନ ଉପରେ ହିୟରିଂ କଲୁ ଏବଂ କେମିତି ପିଟିସନରେ ଯେଉଁ 328, 370 ତା ଉପରେ ଆମର ମେନ୍ ଫୋକସ୍ ରହିଲା।
ଏହାରି ଭିତରେ ହାଇକୋର୍ଟରେ ପହଞ୍ଚିଛି ଏହି ହାଇ ପ୍ରୋଫାଇଲ କେସ୍। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ମାମଲା କରାଯାଇଛି। ଅର୍ଚ୍ଚନାଙ୍କ ସମ୍ପତ୍ତି ଇଡି ତଦନ୍ତ ସହ ବେଆଇନ ସମ୍ପତ୍ତିକୁ ବାଜ୍ୟାପ୍ତି ନେଇ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ମାମଲାରେ କେନ୍ଦ୍ର ସରକାର, ଇଡି, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ, ଡିଜି ପୋଲିସ, ଖଣ୍ଡଗିରି ଥାନା ଅଧିକାରୀ, ନୟାପଲ୍ଲୀ ଥାନା ଅଧିକାରୀ ପକ୍ଷଭୁକ୍ତ ଅଛନ୍ତି।
ଏଇ ଘଟଣାରେ ଆମେ ଇଡି ତଦନ୍ତ ଦାବି କରୁଛୁ। କେନ୍ଦ୍ର ସରକାରଙ୍କର ଆର୍ଥିକ ଅନିୟମିତତା ସଂସ୍ଥା ଇଡି ତଦନ୍ତ ଦାବି କରୁଛୁ। ବହୁ ଅଫିସର, ପୋଲିସ ଅଫିସର, ବଡ଼ ବଡ଼ିଆ ସମସ୍ତେ ସାମିଲ ଅଛନ୍ତି ଏ କେସ୍ରେ।
ଆପତ୍ତିଜନକ ଫଟୋ ଓ ଭିଡିଓ ପ୍ରଘଟର ଧମକ ଦେଇ ବ୍ଲାକମେଲିଂ କରିବା ଅଭିଯୋଗରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ଭୁବନେଶ୍ୱରରୁ ପ୍ରତିନିଧି ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କମ୍ ସମୟରେ ବଡ଼ ଲୋକ ହେବାର ନିଶା, ଅର୍ଥ ସମ୍ପତ୍ତି ଆଉ ପ୍ରତିପତ୍ତି ପାଇବାର ଦୁର୍ବାର ମୋହ ଆଜିକାର ମଣିଷକୁ ଅମଣିଷ ବନାଇ ଦେଉଛି। ସେ ଭୁଲି ଯାଉଛି ଭାଗ୍ୟଠୁ ଅଧିକ କାହାକୁ ମିଳେ ନା। ଲୋଭ ଆଉ ମୋହ ହିଁ ମନରେ ଅପରାଧ ପ୍ରବଣତାକୁ ଜାଗ୍ରତ କରୁଛି। ହେଲେ କେହି ଭୁଲିଯିବା ଉଚିତ ନୁହେଁ ଯେ ସମ୍ପତ୍ତି ଅର୍ଜିବାକୁ ସର୍ଟକଟ୍ ବେଳେବେଳେ ସର୍ଟ ସର୍କିଟ୍ କରିଦିଏ, ଯେଉଁଥିରେ ସବୁ ଅବୈଧ ଆୟ ଜଳିପୋଡ଼ି ପାଉଁଶ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର ଏପିସୋଡକୁ ଏଇଠି ରଖୁଛି। ନମସ୍କାର।